ଓଡ଼ିଶା ସମାଚାରକୁ ସ୍ୱାଗତ। ବହୁ ଚର୍ଚ୍ଚିତ ସଙ୍ଗୀତ ମୋଟର୍ସର ମ୍ୟାନେଜରଙ୍କ ଆତ୍ମହତ୍ୟା ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରିବା ଯୋଗୁଁ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଆଗାମୀ 72 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କଲେ କଂଗ୍ରେସ ଏସ୍ପି ଅଫିସ ଆଗରେ ଧାରଣା ଦେବ ବୋଲି କହିଛି। ଭଦ୍ରକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ନଳିନୀକାନ୍ତ ମହାନ୍ତି ଓ ପ୍ରଦେଶ କଂଗ୍ରେସ ମିଡିଆ ସେଲ୍ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ ଭଦ୍ରକରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ଭଦ୍ରକରେ ବିହାରୀ ଲିଙ୍କ ସମ୍ପର୍କରେ କହିଛନ୍ତି। ଆଗକୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ ଭଦ୍ରକରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କୁହାଯାଇଛି।
ହେଇଯାଇଛି କି ସଙ୍ଗୀତା ମୋଟର୍ସର ମାଲିକ ଚନ୍ଦନ ସାହା ହିଁ ମୁଖ୍ୟ ଅଭିଯୁକ୍ତ। ଏହା ସତ୍ତ୍ୱେ 72 ଘଣ୍ଟା ବିତିଗଲାଣି, କିନ୍ତୁ ଭଦ୍ରକ ପୁଲିସର ହାତ ଖାଲି, ଏଯାଏ ଗିରଫ କଲା ନାହିଁ। ୟା ପଛରେ ଯେଉଁ କଥା ଚର୍ଚ୍ଚା ହେଉଛି କି ରାଜନୈତିକ ଚାପ ରହିଛି ଆଉ ବିପୁଳ ଅର୍ଥ ମଧ୍ୟ କାରବାର ହେଇଛି। ତେଣୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଆଉ ଜିଲ୍ଲା କଂଗ୍ରେସ ପକ୍ଷରୁ ଆମର ଏସ୍ପି ମହୋଦୟଙ୍କୁ କେବଳ ଏତିକି କହିବା କଥା ଯେ ଆମର ଦାବି ହେଉଛି ଯେ ଆଗାମୀ 72 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ କଂଗ୍ରେସ ପକ୍ଷରୁ ଏସ୍ପି ଅଫିସଙ୍କ ସମ୍ମୁଖରେ ଧାରଣା ଦିଆଯିବ ଏବଂ ଯେପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନ କରିଛି, କଂଗ୍ରେସର ପ୍ରତିବାଦ ଜାରି ରହିବ। ଏକ ଏହା ସହିତ ଏ ଯେଉଁ ସାହା ଆଉ ଗୁପ୍ତାଙ୍କର ଯେଉଁ ଚର୍ଚ୍ଚା ହେଉଛି ଯେ ତାଙ୍କର ଯେଉଁ ବ୍ୟବସାୟିକ ସାମ୍ରାଜ୍ୟ ହଠାତ୍ ବଢ଼ିଛି, ୟା ପଛରେ କ'ଣ ଦାୟୀ ରହିଛି, କ'ଣ ଅପରାଧିକ ତତ୍ତ୍ୱ ରହିଛନ୍ତି, ଏସବୁର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପକ୍ଷରୁ ମଧ୍ୟ ଏମାନଙ୍କ କାରବାର ଆଉ କାର୍ଯ୍ୟକଳାପ ଆଉ ବ୍ୟବସାୟିକ କାର୍ଯ୍ୟର ସବୁର ତଦନ୍ତ ହେଉ। ତା ଛଡ଼ା ଭଦ୍ରକରେ ଯେଭଳି ଭାବରେ ଦେଶୀ ମଦ ଆଉ ଡ୍ରଗ୍ସ କାରବାର ଆଶାତୀତ ଭାବରେ ବୃଦ୍ଧି ପାଇଛି, ୟା ପଛରେ କିଏ, ତାର ଲିଙ୍କ ମଧ୍ୟ ଭଦ୍ରକ ପୋଲିସ କରିବାର ଆବଶ୍ୟକତା ରହିଛି। ଆଉ ଭଦ୍ରକ ଜିଲ୍ଲାରେ କିଛି ବର୍ଷ ହେଲା ଯେ ଯେଉଁ ମୋଷ୍ଟ ୱାଣ୍ଟେଡ୍ ବିହାର କ୍ରିମିନାଲ ଅଛନ୍ତି, ସେମାନେ ସେ ରାଜ୍ୟରୁ ତଦନ୍ତରୁ ଆଉ ପୋଲିସ ଆଖିରେ ଧୂଳି ଦେଇ ଭଦ୍ରକ ଜିଲ୍ଲାରେ ଆଶ୍ରୟ ନେଉଛନ୍ତି ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ତାଙ୍କର ନେଟୱାର୍କ ବଢ଼ାଉଛନ୍ତି। ଇଏ ଆଗାମୀ ଦିନରେ ଏକ ଗୁରୁତର ଆଇନ ଶୃଙ୍ଖଳା ସୃଷ୍ଟି କରିବ।
ସଙ୍ଗୀତା ମୋଟର୍ସ
ତେଣୁ ଆମର ଦାବି ହେଉଛି ଯେ ଏ ବିହାରୀ ଯେଉଁ ନେଟୱାର୍କ ବଢ଼ୁଛି, କ୍ରିମିନାଲଙ୍କ ନେଟୱାର୍କ, ଏହାର ମଧ୍ୟ ଏ ଲିଙ୍କର ତଦନ୍ତ ଭଦ୍ରକ ପୋଲିସ କରିବାର ଆବଶ୍ୟକତା ଅଛି ଆଗାମୀ ଦିନରେ କୌଣସି ବିରାଟ ଅଘଟଣକୁ ବଞ୍ଚେଇବା ପାଇଁ।
ସଙ୍ଗୀତା ମୋଟର୍ସ ମୃତ୍ୟୁ ଲିଙ୍କ ସାଙ୍ଗରେ ଆପଣ ବିହାରୀ ଲିଙ୍କ, ଆପଣ ଏ ଯୋଉ କହିବାର ତାତ୍ପର୍ଯ୍ୟତା କ'ଣ?
ଏ ପୁରା ଘଟଣାକୁ ଏଭଳି ନିର୍ଯାତନା ଦେଉଥିଲେ, ୟାର ସମ୍ପୂର୍ଣ୍ଣ ତଦନ୍ତ ଆମର ଭଦ୍ରକ ସହର ନିର୍ବାଚନ ମଣ୍ଡଳୀ ଆଉ ଜିଲ୍ଲା ପ୍ରଦେଶ ଜିଲ୍ଲା କଂଗ୍ରେସ ପକ୍ଷରୁ ଆମେ ଦାବି କରୁଛୁ। ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନତୁବା 72 ଘଣ୍ଟା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ କଂଗ୍ରେସ ଦଳ ପକ୍ଷରୁ ଏସ୍ପି ଅଫିସ
ଭଦ୍ରକରୁ ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।